ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଦେହାନ୍ତ। 82 ବର୍ଷ ବୟସରେ ପରଲୋକ। ପ୍ରାୟ 50 ବର୍ଷ ଧରି ଥିଲେ ରାଜନୀତିରେ ସକ୍ରିୟ। ଦୁଇ ଦୁଇ ଥର ହୋଇଥିଲେ ମୁଖ୍ୟମନ୍ତ୍ରୀ। ହେମାନନ୍ଦଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ। ପୌର ନିର୍ବାଚନ ପାଇଁ ଆସିଲା ତାରିଖ। ମାର୍ଚ୍ଚ 24ରେ 3 ମହାନଗର ସମେତ 106 ପୌର ପରିଷଦ ପାଇଁ ପଡ଼ିବ ଭୋଟ। ମାର୍ଚ୍ଚ 26ରେ ଗଣତି, 28 ଫେବୃଆରୀରେ ପ୍ରକାଶ ପାଇବ ବିଜ୍ଞପ୍ତି। ମାର୍ଚ୍ଚ 2ରୁ 7 ମଧ୍ୟରେ ନାମାଙ୍କନ ଦାଖଲ। ଭୋଟ ଗଣତି ପୂର୍ବରୁ ନିର୍ବାଚନ କମିଶନଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଲା ବିଜେପି। ଅଭିଯୋଗ ଆଣି କହିଲା, ଗଣିତକୁ ବିଗାଡ଼ିବା ପାଇଁ କରାଯାଇଛି ସ୍ୱତନ୍ତ୍ର ଯୋଜନା। ସର୍ବଦଳୀୟ ବୈଠକ ଓ ନିର୍ବାଚନ ମାନୁଆଲ ଅନୁସାରେ ନିଆଯାଇନି ପଦକ୍ଷେପ। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ଜାରି। ଏକାକୀ ଲଢୁଛି ୟୁକ୍ରେନ୍। ଶତାଧିକ ସାମରିକ ଘାଟି ଧ୍ୱଂସ ପରେ ରାଜଧାନୀ କିଭ୍ରେ ପ୍ରବେଶ କରିସାରିଛି ରୁଷୀୟ ସେନା। ଭୟରେ ୟୁକ୍ରେନ୍ ଛାଡୁଛନ୍ତି ଲକ୍ଷ ଲକ୍ଷ ଲୋକ। ଉଚ୍ଚସ୍ତରୀୟ ଆଲୋଚନା ପାଇଁ ୟୁକ୍ରେନ୍ ସରକାରଙ୍କୁ ରୁଷିଆର ପ୍ରସ୍ତାବ। ୟୁକ୍ରେନ୍ରେ ଫସିଛନ୍ତି ବହୁ ସଂଖ୍ୟାରେ ଓଡ଼ିଆ ଛାତ୍ରଛାତ୍ରୀ। ଉଦ୍ଧାର କରି ଫେରାଇ ଆଣିବାକୁ ବିଦେଶରୁ କରୁଛନ୍ତି ଅପିଲ। ଶାହଙ୍କ ସହ କଥା ହେଲେ ନବୀନ। ସେପଟେ ରୋମାନିଆ ଦେଇ ଭାରତ ଫେରୁଛନ୍ତି ଫସିଥିବା କିଛି ଭାରତୀୟ। ୟୁକ୍ରେନ୍ ସଙ୍କଟ ଭିତରେ ଦୋଛକିରେ ଭାରତ। ଆମେରିକା ନା ରୁଷ, କାହାକୁ କରିବ ସମର୍ଥନ? ବାଇଡେନଙ୍କ ଚେତାବନୀ, ବିରୋଧୀ ମେଣ୍ଟ ସହ ରହିଲେ ଲାଗିବ କଳଙ୍କ। ଯୁଦ୍ଧ ରୋକିବାକୁ ପୁଟିନଙ୍କୁ ପରାମର୍ଶ ଦେଇଥିଲେ ମୋଦି। ଏବଂ ମହାମାରୀ ବେଳେ ଆସୁଥିବା ଜୀବନ ରକ୍ଷାକାରୀ ଭେଣ୍ଟିଲେଟରକୁ କରାଯାଉଥିଲା ଚୋରି। ଘରୋଇ ହସ୍ପିଟାଲକୁ ହୋଇଥିଲା ବିକ୍ରି। ଅଭିଯୋଗ ପରେ ରୁଦ୍ର ହସ୍ପିଟାଲର ମାଲିକଙ୍କ ସମେତ 6 ଜଣ ଗିରଫ।